ନଗର ଅନ୍ତର୍ଗତ କର୍ପୋରେସନ ରୋଡ ହେବ ମଡର୍ଣ୍ଣ ରୋଡ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 1 କୋଟି 75 ଲକ୍ଷ ଟଙ୍କା ବଜେଟ୍ ଆକଳନ କରାଯାଇଛି। ଏହି ପ୍ରସ୍ତାବ ସରକାରଙ୍କୁ ଦିଆଯିବ ଏବଂ ମଞ୍ଜୁରୀ ମିଳିବା ପରେ କାର୍ଯ୍ୟ ଆରମ୍ଭ ହେବ। ବୁଧବାର ବ୍ରହ୍ମପୁର ଉନ୍ନୟନ ପ୍ରାଧିକରଣର 42ତମ ସାଧାରଣ ପରିଷଦ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ସିଦ୍ଧେଶ୍ୱର ବଳିରାମ ବନ୍ଦାର। ଗିରି ମାର୍କେଟ ଆସିକା ରୋଡକୁ ସଂଯୋଗ କରୁଥିବା କର୍ପୋରେସନ ରୋଡକୁ ଆଧୁନିକରଣ କରିବା ଦ୍ୱାରା ସହର ଅଧିକ ସୁନ୍ଦର ହେବା ସହ ଏଠାରେ ବାଣିଜ୍ୟ ବଢ଼ିବ। ବିଡିଏ ପକ୍ଷରୁ ଏହି ରାସ୍ତାରେ ହେଉଥିବା ଗଞ୍ଜାମ ହାଟରେ ମଧ୍ୟ କାରବାର ବୃଦ୍ଧି ପାଇବା ଆଶା କରାଯାଉଛି। ଗଞ୍ଜାମ ହାଟ ନିର୍ମାଣ କାର୍ଯ୍ୟ ଅଗଷ୍ଟ 31ରୁ ଆରମ୍ଭ ହୋଇଥିବା ବେଳେ 2022 ସୁଦ୍ଧା କାର୍ଯ୍ୟ ସାରିବାକୁ ଏଥିପାଇଁ ପାଖାପାଖି 24 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଠାରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କଳାକୃତି ପ୍ରଦର୍ଶିତ ହେବା ସହ 117ଟି ଦୋକାନ ଗୃହ ଥିବା ମାର୍କେଟ କମ୍ପ୍ଲେକ୍ସ ହେବ। ଛତ୍ରପୁର ନିକଟସ୍ଥ ତାମ୍ପେରା ହ୍ରଦ ଉନ୍ନୟନ କାର୍ଯ୍ୟ ଓ ଗୋପାଳପୁର ଇକୋ ରିଟ୍ରିଟ୍ କାର୍ଯ୍ୟ ଶୀଘ୍ର ସାରିବାକୁ ମତବ୍ୟକ୍ତ କରିଥିଲେ ବିଧାୟକ ଓ ସାଂସଦ। ଚଳିତ ଥର ନୂଆବର୍ଷରେ ବ୍ରହ୍ମପୁରବାସୀଙ୍କୁ ନୂଆବର୍ଷର ଭେଟି ଆଣିବ ରାମଲିଙ୍ଗ ପୋଖରୀ। 12 ଦଫା ନେଇ ଆଜି ଅଖିଳ ଭାରତ ଡାକ ଗ୍ରାମୀଣ ସେବକ ସଂଘ ତରଫରୁ ସର୍କଲ ଉପସଭାପତି କୈଳାସ ଚନ୍ଦ୍ର ପ୍ରଧାନ, ସର୍କଲ ସମ୍ପାଦକ କଳ୍ପବଟ ପଟ୍ଟନାୟକ, ଛଅ ଗୋଟି ସର୍କଲର ପ୍ରାୟ 20 ଜଣ କର୍ମଚାରୀ କେନ୍ଦ୍ର ସରକାର ଜିଡିଏସ୍ କର୍ମଚାରୀମାନଙ୍କ ପାଇଁ ବସାଇଥିବା କମଲେଶ ଚନ୍ଦ୍ରା କମିଟି ରିପୋର୍ଟ ହିତକାରୀ ସୁପାରିଶକୁ ଅଦ୍ୟାବଧି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ନ କରିବା ପ୍ରତିବାଦରେ ତଥା ଏଗେଜମେଣ୍ଟ ନିୟମ 11 ଧାରା 3 କକୁ ଉଚ୍ଛେଦ କରି ଗ୍ରାମୀଣ ଡାକ ସେବକମାନଙ୍କୁ ବିଭାଗୀୟ କର୍ମଚାରୀ ମାନ୍ୟତା ଦେବା ସହ ସର୍ବୋଚ୍ଚ ନ୍ୟାୟାଳୟ ରାୟ ଅନୁସାରେ ଜିଡିଏସ୍ମାନଙ୍କୁ ପେନ୍ସନ୍ ମଞ୍ଜୁରୀ କରିବା, 184 ଦିନ ଛୁଟି ଦେବା, 20% ଜିଡିଏସ୍ କର୍ମଚାରୀଙ୍କୁ ନୂତନ ନିଯୁକ୍ତି ସମୟରେ ସଂରକ୍ଷଣ ରଖିବା, ପୂଜା ଅଗ୍ରିମ ପ୍ରଦାନ କରିବା, ଏପରି 12 ଗୋଟି ଦାବି ନେଇ ବ୍ରହ୍ମପୁର ମୁଖ୍ୟ ଡାକଘର ସମ୍ମୁଖରେ ଆନ୍ଦୋଳନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ଜିଡିଏସ୍ କର୍ମଚାରୀ ଭାବରେ ପ୍ରାୟ 5ରୁ 6 ହଜାର କର୍ମଚାରୀ ଗ୍ରାମୀଣ ଡାକ ସେବକ ଭାବରେ କାର୍ଯ୍ୟ କରୁଥିବା ବେଳେ 5 ଘଣ୍ଟା କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମାସିକ 12,000 ଓ 4 ଘଣ୍ଟା କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମାସିକ 10,000 ଦରମାରେ କାର୍ଯ୍ୟ କରୁଛନ୍ତି। ଏତେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଥିବା ସମୟରେ ଅନ୍ୟାନ୍ୟ ସୁବିଧା ପ୍ରଦାନ ସହ ଚାକିରି ସ୍ଥାୟୀ କରିବା ପ୍ରତିବାଦରେ ଆଜି ଏକ ଦିବସୀୟ ଧାରଣା ସ୍ଥାନୀୟ ମୁଖ୍ୟ ଡାକଘର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି।
ଗତ ମାସ ଗୋଟେ ଖବର ଶୁଣିଥିବେ ଯେ ଏହି କୋଭିଡ ସମୟରେ ସାରା ଭାରତ ବର୍ଷର ଯେତେ ବିଭାଗ ଅଛି, ଆପଣଙ୍କର ଡିଫେନ୍ସ କହନ୍ତୁ, ପୋଷ୍ଟ ଅଫିସ କହନ୍ତୁ, ହସ୍ପିଟାଲ କହନ୍ତୁ, ଯାହା କୁହନ୍ତୁ, କିଏ କିଏ କେନ୍ କେନ୍ ପ୍ରକାର କାମ କରି କରି ଜନସେବାଙ୍କୁ ସେବା ଯୋଗାଇଛି। କିନ୍ତୁ ଅବସର ପରେ ପେନସନ ଖଣ୍ଡିକ ଦେବା ପାଇଁ ଆମେ ଦୀର୍ଘ ଦାବି କରୁଛୁ।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବିଶ୍ୱ ଶୌଚାଳୟ ଦିବସ ପାଳିତ ହୋଇଯାଇଛି। ଏହି ଅବସର ନିଗମର 36 ନମ୍ବର ୱାର୍ଡ ଅନ୍ତର୍ଗତ ଲାଞ୍ଜିପଲ୍ଲୀ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଗମର ଡେପୁଟି କମିଶନର ରୋମାଞ୍ଚଳ ଖମାରୀ ଯୋଗଦେଇ ବାହ୍ୟ ମଳତ୍ୟାଗ ନ କରିବା ପାଇଁ ଅଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଥିଲେ। ସ୍ୱଚ୍ଛତାକୁ ବଜାୟ ରଖିବା ସହ ଶୌଚାଳୟକୁ ବ୍ୟବହାର କରିବା ପାଇଁ ସେ ଜନସାଧାରଣଙ୍କୁ ସଚେତନ କରିଥିଲେ। ବ୍ରହ୍ମପୁର ମହାନଗର ନିଗମର 40 ଗୋଟି ୱାର୍ଡରେ 63 ଗୋଟି ଗୋଷ୍ଠୀ ଶୌଚାଳୟ ରହିଛି। ଏହି ଶୌଚାଳୟଗୁଡ଼ିକ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ହେଉଥିବା ନିଗମ ପକ୍ଷରୁ କୁହାଯାଇଛି। ସ୍ୱଚ୍ଛ ସାଥୀମାନେ ଅଞ୍ଚଳବାସୀଙ୍କ ମଧ୍ୟରେ ବାହ୍ୟ ମଳତ୍ୟାଗ ଓ ପରିମଳ ଉପରେ ସଚେତନତା ସୃଷ୍ଟି କରୁଛନ୍ତି। ଲାଞ୍ଜିପଲ୍ଲୀ ଅଞ୍ଚଳରେ ପାଞ୍ଚଟି ଶୌଚାଳୟ ରହିଥିବା ବେଳେ ଏହାକୁ ବର୍ଷା, ମା ଦୁର୍ଗା ଓ ଜୟରାମ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ, ସ୍ୱଚ୍ଛ ସାଥୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପରିମଳ ବିଶେଷଜ୍ଞ ମନିକା ସୋନାରୀ ମାନସିଂ, ରାଜେନ୍ଦ୍ର ସାହୁ, ସାଗରିକ ଖଣ୍ଡୁଆଳ, ଅଶୋକ ଦାସ ପ୍ରମୁଖ ଯୋଗଦେଇ ଏସ୍ଏଚ୍ଜିର ସଦସ୍ୟମାନଙ୍କୁ ପରିମଳ ଓ ସ୍ୱଚ୍ଛତା ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଆଜି ବ୍ରହ୍ମପୁର ରେଲବାଇ ପୋଲିସ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ସବ୍ ଇନ୍ସପେକ୍ଟର ଚନ୍ଦନ ତିୱାରୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତାର ମୂଳ ଲକ୍ଷ୍ୟ ହେଲା, ଟ୍ରେନ୍ ଚାଲୁଥିବା ସମୟରେ ଚଳନ୍ତା ଟ୍ରେନ୍ ଉପରକୁ ପଥର ଫୋପାଡ଼ିବା ଦ୍ୱାରା ବହୁ ଯାତ୍ରୀ ଆହତ ହେଉଛନ୍ତି। ସୂଚନା ପ୍ରକାରେ ଗତ 7 ତାରିଖରେ ଟ୍ରେନ୍ ନମ୍ବର 08464 ପ୍ରଶାନ୍ତି ଏକ୍ସପ୍ରେସ୍ ଟ୍ରେନ୍ ଉପରକୁ ପଥର ଫୋପାଡ଼ିବା ଦ୍ୱାରା ବହୁ ଯାତ୍ରୀ ଦୁର୍ଘଟଣାର ଶିକାର ହୋଇଥିଲେ। ତେଣୁ ଯଦି ଏପରି ଘଟେ, ତାହେଲେ ଶୁଳ୍କ ଫ୍ରି ଫୋନ୍ ନମ୍ବର 182କୁ ଫୋନ୍ କରିବା ସହ ଯାତ୍ରୀମାନେ ଟ୍ରେନ୍ ଟ୍ରାକ୍ରେ ଯିବା ଆସିବା ନକରି ସଦାସର୍ବଦା ଓଭରବ୍ରିଜ୍ର ବ୍ୟବହାର କରିବା, କୌଣସି ଅଜଣା ବ୍ୟକ୍ତିଙ୍କଠାରୁ ଟିକଟ ନ କିଣିବା ଏବଂ କୋଭିଡ ନିମନ୍ତେ ପ୍ରଣୀତ ନିୟମ ମାନିବା ସହ ଯାତ୍ରୀମାନେ ସମଦୂରତା ଓ ମାସ୍କ ବ୍ୟବହାର କରିବାକୁ ସଚେତନ କରିଥିଲେ।
रेलवे सिक्योरिटी हेल्पलाइन नंबर 182 पे कॉल करिए। आपका नाम, नंबर सब गोपनीय रखा जाएगा और उस व्यक्ति के खिलाफ एक्शन लिया जाएगा।
ଚାରି ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କୋଟିନାଡ଼ା, ସିଦ୍ଧେଶ୍ୱର ଓ ବାସୁଦେବପୁର ପଞ୍ଚାୟତ ଏବଂ ସାନଖେମୁଣ୍ଡି ବ୍ଲକ ଅଧୀନସ୍ଥ ଗୌତମୀ ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗ୍ରାମର ଚାଷୀମାନେ ଚାଷ ଜମିକୁ ଠିକ୍ରେ ପାଣି ପାଇପାରୁନଥିବା ଯୋଗୁଁ ଆଜି ବହୁ ଗ୍ରାମବାସୀ ଆସି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ଗଣିଆନାଳ ନିକଟରେ ଥିବା ବେଲପତ୍ର ଘାଇର ଗେଟ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ତୁରନ୍ତ ମରାମତି କରାଯିବା ସହ ଉପରମୁଣ୍ଡକୁ ପୁନରୁଦ୍ଧାର କରିବା, ସବୁ ଗାଁ ଲୋକେ ଯେପରି ଠିକ୍ ଭାବରେ ପାଣି ପାଇବେ ତାହାର ସୁବନ୍ଧ ବ୍ୟବସ୍ଥା କରିବା ସହ ଘାଇର ରକ୍ଷଣାବେକ୍ଷଣ କରିବା ନିମନ୍ତେ କର୍ମଚାରୀ ନିଯୁକ୍ତି ଦାବିରେ ଆଜି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୁଁ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ।
କ'ଣ ରହିଛି ଡିମାଣ୍ଡ, କ'ଣ ରହିଛି, ଆଜି କ'ଣ ପାଇଁ?
ଦିଗପହଣ୍ଡି ବ୍ଲକର ଯେଉଁ ବେଲଘାଇ ଅଛି, ମାଇନର ଇରିଗେସନ୍ ପ୍ରୋଜେକ୍ଟ, ସେ ବହୁ ବର୍ଷ ଧରି ଚାଷୀଙ୍କୁ ପାଣି ଯୋଗାଇ ଆସିଛି। କିନ୍ତୁ ଗତ କିଛି ବର୍ଷ ହେଲା ସରକାରଙ୍କର ଅବହେଳା ଲାଗି ସିଏ ପୋତି ହେଇ ପଡ଼ିଲାଣି ଏବଂ କିଛି ଲୋକ ସେମାନଙ୍କ ନିଜ ସ୍ୱାର୍ଥ ପାଇଁ ତାକୁ ଭାଙ୍ଗି ଦେଇ ତା'ର ପାଣିକୁ ଗୋଟିଏ ପଟକୁ ଛାଡ଼ୁଛନ୍ତି, ଯାହାରି ଫଳରେ ତା ଉପରେ ନିର୍ଭର ଚାରୋଟି ପଞ୍ଚାୟତର 10ରୁ ଅଧିକ ଗାଁ, ହଜାର ହଜାର ଚାଷୀ ସେମାନଙ୍କର ଜଳସେଚନ ପାଇବାରୁ ବଞ୍ଚିତ ହୋଇଅଛନ୍ତି। ସେମାନଙ୍କର ଧାନ ଫସଲ ଏବଂ ଅନ୍ୟାନ୍ୟ ପନିପରିବା ଫସଲ ଏଫେକ୍ଟେଡ଼ ହେଉଛି ଏବଂ ତା ସହିତ ଖରାଦିନେ ଯେଉଁ ଗାଈ ଗୋରୁ ଗାଧୋଇବା ପାଇଁ, ପାଣି ପିଇବା ପାଇଁ ଯେଉଁ ବ୍ୟବହାର ହେଉଥିଲା, ସିଏ ବି ବର୍ତ୍ତମାନ ସେଥିରେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଉଦ୍ୟମ ହେଇନି। ତେଣୁ ଚାରୋଟି ଦାବି ନେଇ, ଗୋଟେ ହେଉଛି ପୁନରୁଦ୍ଧାର କରିବା, ଉପର ପଟେ ଯେଉଁ ପୋତି ଆସିଲାଣି ଏବଂ ସେଇ ପୋତି ହେବା ଘାଇ ଭିତରେ ଚାଷ ବି କଲେଣି ଲୋକ, ତାକୁ ଜବରଦଖଲ ମୁକ୍ତ କରିବା, ଘାଇକୁ ଖୋଳିବା, ଅଧିକ ପାଣି ଜଳଧାରଣ କ୍ଷମତା ତାକୁ ବଢ଼ାଇବା। ତୃତୀୟ ହେଉଛି ଯେଉଁ ରିପେୟାର କରିବା, ଗେଟ୍ ଫେଟ୍ ଯେଉଁ ଭାଙ୍ଗି ଦେଇଛନ୍ତି ତାକୁ ରିପେୟାର କରିବା ଏବଂ ଚତୁର୍ଥ ହେଉଛି ଯେ ଠିକ୍ରେ ଯେମିତି ପାଣି ସବୁ ଅଞ୍ଚଳକୁ ଯିବ, କାରଣ ସମସ୍ତେ ଜଳକର ବାନ୍ଧୁଛନ୍ତି କିନ୍ତୁ ଜଳ ପାଉନାହାନ୍ତି। ତେଣୁ ଚାଷୀମାନେ ଆଜି ଆସିଛନ୍ତି, ପ୍ରତିନିଧି ହିସାବରେ ସବୁ ଗାଁରୁ ଆସିଛନ୍ତି ଏବଂ ଆଜି ସରକାର ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଏବଂ ଆସନ୍ତା 15 ଦିନ ମାସେ ଭିତରେ ଯଦି ଏ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ଗୋଟେ ରାସ୍ତାରୋକ କରିବା ପାଇଁ ବଡ଼ ଧରଣର ଚାଷୀ ଆନ୍ଦୋଳନ ହେବ ବୋଲି ସ୍ଥିର କରିଛନ୍ତି।
ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରଥମ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଜୀଙ୍କ 103ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁରସ୍ଥିତ ବାପୁଜୀ ଆଶ୍ରମଠାରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ପ୍ରିୟଦର୍ଶିନୀ ଇନ୍ଦିରା ଗାନ୍ଧୀଜୀଙ୍କ 103ତମ ଜନ୍ମଜୟନ୍ତୀ ବ୍ରହ୍ମପୁରସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ସ୍ମୃତିଚାରଣ କରାଯାଇ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା ଏବଂ ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ପ୍ରତିମୂର୍ତ୍ତିରେ
ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଏବଂ ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଇନ୍ଦିରା ଗାନ୍ଧୀଙ୍କ ନୀତି ଆଦର୍ଶରେ ଚାଲିବାକୁ ଶପଥ ମଧ୍ୟ ନିଆଯାଇଥିଲା।
ସ୍ୱର୍ଗତ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମତିଥିରେ ଆମେ ସମସ୍ତେ ତାଙ୍କୁ ମନେ ପକାଉଛୁ। ଆଜି ଖାଲି ଭାରତୀୟ ଜାତୀୟ କଂଗ୍ରେସ ନୁହେଁ, ଭାରତର ସମସ୍ତ ନାଗରିକ, ସମସ୍ତ ମହିଳା, ସମସ୍ତ ଗରିବ, ସମସ୍ତ ଆଦିବାସୀ, ସମସ୍ତ ହରିଜନ, ସମସ୍ତେ ଆଜି ଇନ୍ଦିରା ଗାନ୍ଧୀକୁ ମନେ ପକାନ୍ତି। କାରଣ ସିଏ ଜଣେ ନେତ୍ରୀ ଥିଲେ ଯିଏ ଦୁଃଖ ସମୟରେ, ଦୁର୍ଦ୍ଦଶା ସମୟରେ ସଦାବେଳେ ଲୋକଙ୍କ ପାଖରେ ଠିଆ ହେଉଥିଲେ, ଯେଉଁଟାକି ଆଜିକା ସମୟରେ କୌଣସି ନେତାଙ୍କ ପାଖରେ ଆମେ ଦେଖିବାକୁ ପାଉନୁ। ଆଜି ତାଙ୍କର ଜନ୍ମତିଥିରେ ଏଟାକୁ ଗୋଟେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଡେ ହିସାବରେ ବି ଆମେ ତାକୁ ମାନୁଛେ। ଇନ୍ଦିରା ଗାନ୍ଧୀଙ୍କର ଯାହା କଣ୍ଟ୍ରିବ୍ୟୁସନ୍ ଥିଲା, ଆମେ ତାକୁ କେବେ ଭୁଲି ପାରିବା ନାହିଁ।
ଏହି ଅବସରରେ ଧର୍ମା ରେଡ୍ଡି, ବିସ୍ମୟ ମହାପାତ୍ର, ଚିନ୍ମୟ କୁମାର ହୋତା, ଏସ୍ ଦଣ୍ଡପାଣି, କିଶୋର କପୁର, ଦେବାଶିଷ ମହାନ୍ତି, ସଂଗ୍ରାମ ରାଉତ, ଭବାନୀ ସାହୁ, ସୁପ୍ରଭା ଦାସ, ସିଦ୍ଧାନ୍ତ ସାହୁ, ସୁବୋଧ ସ୍ୱାଇଁ, ମହେଶ ସାହୁ, ଦିବାକର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆ ପଦର ଅଟୋନଗରଠାରେ ଜଣେ କୃଷକ ନେତାଙ୍କୁ ମରଣାନ୍ତକ ଆକ୍ରମଣ। ଚାରିଜଣ ଦୁର୍ବୃତ୍ତ ହଠାତ୍ ବାଇକ୍ରେ ଆସି କୃଷକ ନେତା ଲୋକନାଥ ଦଳେଇଙ୍କ ଆଖିରେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲେ। ପରେ ଖଣ୍ଡାରେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡ, ହାତ, ଗୋଡ଼ରେ ଆଘାତ ଲାଗିଛି। ଦୁର୍ବୃତ୍ତମାନେ ମୁହଁରେ ମାସ୍କ ଓ ଟୋପି ଲଗାଇଥିବାରୁ ଲୋକନାଥ ଚିହ୍ନି ପାରିନଥିଲେ। ପୂର୍ବ ଶତ୍ରୁତାକୁ ନେଇ କିଛିଦିନ ତଳେ ତାଙ୍କୁ ଆକ୍ରମଣ ହୋଇଥିଲା। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ଏଣୁ ପୂର୍ବ ଶତ୍ରୁତାକୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଏହାର ତଦନ୍ତ ଜାରି ରଖିଛି। ରାଜ୍ୟରେ ଆଜି 868 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 11 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା କେବଳ ଲୋକାଲ କଣ୍ଟାକ୍ଟ 10 ଜଣ ବାହାରିଥିବା ବେଳେ ଜଣେ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,528 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,206 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 80 ଥିବାବେଳେ 234 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କେବଳ ଲୋକାଲ କଣ୍ଟାକ୍ଟ 3 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.5% ରହିଛି। ବ୍ରହ୍ମପୁରର ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଜୀଙ୍କ 103ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଟିମ୍ ପକ୍ଷରୁ ପ୍ରତି ରବିବାର ଦିନ ବ୍ରହ୍ମପୁର ସହରରେ ଥିବା ପ୍ରତିମୂର୍ତ୍ତିଗୁଡ଼ିକର ସଫେଇ କାର୍ଯ୍ୟ ଚାଲୁ ରହିଥିବା ବେଳେ ଆଜି ଭାରତବର୍ଷର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଟିମ୍ର ବହୁ ସକ୍ରିୟ କର୍ମୀ ଯୋଗଦେଇ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ମହତ୍ କାର୍ଯ୍ୟକୁ ଟିମ୍ର ବହୁ ସଦସ୍ୟ ଉପସ୍ଥିତ ରହି କରିଥିବା ଦେଖିବାକୁ ମିଳିଥିଲା। ଟିମ୍ର ଏପରି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।